18 ଠାରୁ 44 ବର୍ଷ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ଆଜି ଟୀକାକରଣ କରାଯାଉଛି। ମାଲକାନଗିରି ସହରର ପ୍ରାୟ 5ଟି କେନ୍ଦ୍ରରେ ଏହି ଟୀକାକରଣର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବୁଟିଗୁଡ଼ା କେନ୍ଦ୍ରରେ ରହିଛୁ। ଏଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଏଣ୍ଟ୍ରି ପଏଣ୍ଟରେ ହିଁ ସମସ୍ତଙ୍କୁ ଟୋକନ ଦିଆଯାଉଛି ଏବଂ ଟୋକନକୁ ଆଧାର କରି ଏବଂ SMS, ଯେଉଁ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ସେ SMSକୁ ଆଧାର କରି ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ଟୀକାକରଣ ନେଉଛନ୍ତି। ଶୃଙ୍ଖଳିତ ପ୍ରକ୍ରିୟାରେ ବର୍ତ୍ତମାନ ଟୀକାକରଣ ଚାଲିଛି। ଆପଣ ଦେଖିପାରୁଥିବେ, ଖୋଦ୍ ମାଲକାନଗିରି SP ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପୁରା ବ୍ୟବସ୍ଥାକୁ ତଦାରଖ କରିଛନ୍ତି। ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟା? ପ୍ରଥମ ଥର କରି ଯେଉଁ ଥାର୍ଡ ଫେଜ୍ର ଟୀକାକରଣ ବର୍ତ୍ତମାନ ଜାରି ରହିଛି 18 ଠାରୁ 44 ଇୟର୍ସ ପାଇଁ, କ'ଣ ସବୁ ବ୍ୟବସ୍ଥା ସାର୍?
ଆମର ଯେଉଁ ଆଜିଠାରୁ ଯେଉଁ 18 ଟୁ 44 ହେଇଛି, ଆମ ପୁରା ଟାଉନ୍ ଭିତରେ ଚାରିଟା ଜାଗାରେ ଟୀକାକରଣ ଆରମ୍ଭ କରାହେଇଛି। ତା ଭିତରେ ସ୍ଲଟ୍ ବି କରାହେଇଛନ୍ତି, 2 2 ଘଣ୍ଟାରେ ଲୋକମାନଙ୍କୁ ସେଇଟା ମେସେଜ୍ ଯାଉଛି, ତାଙ୍କ ଯେତେବେଳେ ଆସିବ ତାଙ୍କ ରେଜିଷ୍ଟ୍ରେସନ୍ କଲା ପରେ ୱେଟିଂ କରୁଛନ୍ତି। ତଥାପି ଏବେ ଶାନ୍ତିରେ ଆରମ୍ଭ ହେଇଛି। ଏଇଟା ଆରେଞ୍ଜମେଣ୍ଟ ଆମେ ପ୍ରପର୍ କରିଛୁ କି କୁଆଡ଼େ କିଛି ଗହଳି ହେବ ନାହିଁ କି କୋଭିଡ଼ ନର୍ମସର ଭାୟୋଲେସନ୍ ହେବ ନାହିଁ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଇଏ ଥିଲେ ମାଲକାନଗିରି SP Rishikesh Killari. ସେ ସିଧାସଳଖ କହୁଥିଲେ ଯେଉଁ ଶାନ୍ତି ଶୃଙ୍ଖଳା ଭାବେ ବର୍ତ୍ତମାନ ଟୀକାକରଣ ଚାଲିଛି। ଆଶା କୋଅର୍ଡିନେଟର ଅଛନ୍ତି, ଯିଏ ପୁରା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି, କ'ଣ ସବୁ ତଥ୍ୟ, ବର୍ତ୍ତମାନ 5ଟି କେନ୍ଦ୍ରରେ କେତେ ଲୋକ ଆଜି ଟୀକା ପାଇବେ, କେତେ ପରିମାଣରେ ଟୀକା ଆମ ପାଖରେ ରହିଛି କିମ୍ବା ଆସିଛି?
ଆମର ଯେଉଁ 18 ଟୁ 44 ଇୟର୍ସର ଆସିଥିଲା, 2500 ଡୋଜେସ୍ ଆସିଛି। ତାହିଁରୁ ଆମର 2 ଡେଜ୍ର ପ୍ଲାନିଂ ଅଛି। ଆଜି 8ରେ ଅଛି, କାଲି 9ରେ ଅଛି। ଆମର ପାଞ୍ଚଟା ସେଣ୍ଟରରେ ପ୍ରୋଗ୍ରାମ୍ ଚାଲିଛି। ପାଞ୍ଚଟା ସେଣ୍ଟର ପ୍ରୋଗ୍ରାମରୁ ଆଜି 12:15ର ସ୍ଲଟ୍ ବୁକ୍ ହେଇଛି, ଟୁମୋରୋ 12:50ର ସ୍ଲଟ୍ ବୁକ୍ ହେବ।
ନିଶ୍ଚିତ ଭାବରେ 2500 ଲୋକଙ୍କର ଆଜି ଟୀକା 2 ଦିନରେ ଟୀକାକରଣ କରାଯିବ। ବିଶେଷ କରି ଆପଣ ଦେଖିପାରୁଥିବେ, ଯେଉଁ ଯୁବପିଢ଼ି ରହିଛନ୍ତି ସେମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ରହିଛି। କିଛି ଯୁବତୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଟୀକା ଆପଣ ପାଇଛନ୍ତି, କେତେ ଏକ୍ସାଇଟେଡ୍, ଯେଉଁ ଟୀକା ପାଇଁ ଦୀର୍ଘ ଦିନ ଧରି ସମସ୍ତେ ଅପେକ୍ଷା କରୁଥିଲେ?
ହଁ, ଟୀକା ନେବାକୁ ତ ଠିକ୍ ହିଁ ଥିଲା ସିଚୁଏସନ୍। ଆମର ମ୍ୟାନେଜମେଣ୍ଟ ଏଇଠି କ୍ୱାଇଟ୍ ଟିକେ ଭଲ ଥିଲା। ଆଉ ସ୍ଲଟିଂରେ ଯାହା ଟିକେ ପ୍ରୋବ୍ଲେମ୍ ଥିଲା, ସେଇଟା ଟିକେ ସର୍ଟ ଆଉଟ୍ ହେଇଗଲେ ବେଟର୍ ରହିବ। ଆଉ ସମସ୍ତେ ତ ଏଇଠି ଆମେ ବି ୱେଟ୍ କରିଥିଲୁ କେବେ ଟୀକା ଆସିବ ନେବୁ, କାହିଁକିନା ଭୁବନେଶ୍ୱର ହଉ କି କୋରାପୁଟ ହଉ, ଚାରିଆଡ଼େ ଟୀକା ପଳେଇ ଆସିଥିଲା। ବାସ୍, ଭଲ ଥିଲା ଟୀକା, ଏକ୍ସପିରିଏନ୍ସ ଭଲ ଥିଲା।
ନିଶ୍ଚିତ ଭାବରେ ଯାହା କିଛି ଯୁବତୀ ମତ ରଖୁଥିଲେ, ଭୁବନେଶ୍ୱର ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବର୍ତ୍ତମାନ ଟୀକାକରଣ ଆରମ୍ଭ ହୋଇସାରିଥିଲା। ତଥାପି କିନ୍ତୁ ମାଲକାନଗିରି ଜିଲ୍ଲାରେ ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ଟୀକାକରଣ ପ୍ରକ୍ରିୟା ଆରମ୍ଭ ରହିଛି। ଡାକ୍ତର ଅଛନ୍ତି। ସାର୍, କେମିତି ଚାଲିଛି ବର୍ତ୍ତମାନ ପୁରା ପ୍ରୋସେସ୍?
ପ୍ରୋସେସ୍ ଠିକ୍ଠାକ୍ ଚାଲିଛି। ଏଠି ଟୀକାକରଣ କେନ୍ଦ୍ର ହେଇଛି। ଏଇଟା ତ ଅବଜରଭେସନ୍ ରୁମ୍, ଏଠି ମୁଁ ବସିଛି। ଏବେ ଯେ କୌଣସି ପ୍ରକାର ଅସୁବିଧା କେଉଁ ପେସେଣ୍ଟକୁ ହେଇନି। ଜଣକୁ ଟିକେ ମୁଣ୍ଡ ବୁଲାଉଥିଲା, ତାର ବି ଠିକ୍ ହେଇଗଲା, ସେ ଘରେ ପଳେଇଛନ୍ତି।
ନିଶ୍ଚିତ ଭାବରେ ୱେଟିଂ ସ୍ପେସ୍ ଠାରୁ ଆରମ୍ଭ କରି ଅବଜରଭେସନ୍ ପୁରା ବ୍ୟବସ୍ଥା ଏଠାରେ କରାଯାଇଛି ଏବଂ ସମସ୍ତେ ଟୀକା ନେବା ପରେ ଅବଜରଭେସନରେ ୱେଟ୍ କରୁଛନ୍ତି ଏବଂ ଏଣ୍ଟ୍ରି ପଏଣ୍ଟରେ ଟୋକନର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।